ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିଥିବେ 21 ତାରିଖରୁ ଏବଂ 25 ତାରିଖରୁ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ କଲେଜ ଖୋଲିବା ପାଇଁ ଯାଉଛି। ଏଥିପାଇଁ ଦେଖନ୍ତୁ, ସ୍ୱତନ୍ତ୍ର SOP ଜାରି କରାଯାଇଛି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ନିୟମ ମାନିକି ପିଲାମାନଙ୍କୁ ସ୍କୁଲ କଲେଜ ଯିବା ପାଇଁ ପଡ଼ିବ, କେତେ ସମୟରୁ କେତେ ସମୟ କ୍ଲାସ୍ ହେବ ଏବଂ ପରୀକ୍ଷା ଯଦି ହେବ ତ କେବେ ହେବ। ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ନୋଟିସ୍ ଦେଖାଯାଉଥିବ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇନାହାନ୍ତି, ସେଇଟାରେ ମଧ୍ୟ ଜଏନ୍ କରନ୍ତୁ। ଗତକାଲିଠାରୁ ଏହି ନୋଟିସ୍ ମୁଁ ସର୍ବପ୍ରଥମରେ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେଇଥିଲି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ନୋଟିସଟି କ'ଣ ଅଛି। ଏଠାରେ ଆପଣମାନେ ଦେଖନ୍ତୁ, ବିଦ୍ୟାଳୟ ଖୋଲିବା ନିମନ୍ତେ ମାର୍ଗଦର୍ଶିକା। ଆସନ୍ତୁ, ନୋଟିସଟି କ'ଣ ଅଛି ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଜାଣିନେବା। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମତେ ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏକାଦଶ ଓ ଅଷ୍ଟମ ଶ୍ରେଣୀ ଯଥାକ୍ରମେ ତାରିଖ 21/10/2021ରୁ 25/10/2021 ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମ ରାଜ୍ୟର ସମସ୍ତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ 25/10/2021ରୁ ସକାଳ 9 ଘଟିକାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲିବାକୁ କୁହାଯାଇଛି। ଦୀର୍ଘ 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଆସିବା ସ୍ୱାଭାବିକ। ଦୀର୍ଘ ଦିନର ବିଦ୍ୟାଳୟ ବନ୍ଦ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଥିବାରୁ ସରକାର କେତେକ ନିର୍ଦ୍ଦିଷ୍ଟ ପଦକ୍ଷେପ ଏହି ପରିପ୍ରେକ୍ଷୀରେ ନେବା ପାଇଁ କୁହାଯାଇଛି। ତ ଏଠାରେ ଦେଖନ୍ତୁ, କ'ଣ ସବୁ ନିୟମ ଅଛି ଆମେ ଜାଣିନେବା। 1 ଅକ୍ଟୋବର 17 ତାରିଖ ଠାରୁ 24 ତାରିଖ ମଧ୍ୟରେ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ସମିତିର ବୈଠକ ବସି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠ୍ୟ ଖସଡ଼ା କାର୍ଯ୍ୟକ୍ରମ ଆଲୋଚନା କରାଯିବ। 2, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତା 17 ତାରିଖ ଠାରୁ ଆରମ୍ଭ ହେବ। ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ଖୋଲିବା ପୂର୍ବରୁ ପରିଚ୍ଛନ୍ନତା ଉପରେ ସବିଶେଷ ତଥ୍ୟ DEO ମାନଙ୍କୁ ଜଣାଇବେ। 3, 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ପିଲାମାନଙ୍କର ଆବେଗିକ ଓ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବେ ଓ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇବେ। ଏଥିପାଇଁ ବିଦ୍ୟାଳୟ ଖୋଲିବାର ପ୍ରଥମ 2 ଦିନ 25 ଓ 26 ଅକ୍ଟୋବର ପିଲାମାନଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତନାମା, ଚିତ୍ରାଙ୍କନ, ମାଟି କାମ, କୋଭିଡ଼ ସମୟରେ ସମୟ କିପରି ବିତାଇଲେ ତା ଉପରେ ଆଲୋଚନା କାର୍ଯ୍ୟକ୍ରମ ନିଆଯାଇପାରେ। ଏହି 2 ଦିନ କୌଣସି ପାଠପଢ଼ା ଯିବ ନାହିଁ। 25 ଏବଂ 26 2 ଦିନ ଆପଣଙ୍କର ପାଠପଢ଼ା ଯିବ ନାହିଁ। ପିଲାମାନେ ମୁକ୍ତ ଭାବରେ ବିଦ୍ୟାଳୟ ଭିତରେ ବୁଲିବେ, ବିଭିନ୍ନ ପ୍ରଦର୍ଶନ ଆଲୋଚନା କରିବେ, ବିଭିନ୍ନ ବସ୍ତୁ ସଂଗ୍ରହ କରି ଏହା ଉପରେ ଆଲୋଚନା କରିବା ଇତ୍ୟାଦି କାର୍ଯ୍ୟକ୍ରମ ନେଇପାରନ୍ତି। ସର୍ବୋପରି ବିଦ୍ୟାଳୟ ଏକ ମୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଶିକ୍ଷକମାନେ ପ୍ରଚେଷ୍ଟା କରିବା ଦରକାର। ଛାତ୍ରଛାତ୍ରୀମାନଙ୍କ ମନରେ ବିଦ୍ୟାଳୟ ଓ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଅଟେ। 4, ଗତ 18 ମାସ ଧରି ଛାତ୍ରଛାତ୍ରୀମାନେ ପାଠପଢ଼ାଠାରୁ ଦୂରେଇ ରହିଥିବାରୁ ସେମାନଙ୍କର ଶିକ୍ଷଣ ସ୍ତର ବହୁତ କମିଯାଇଥିବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସପ୍ତମ ଶ୍ରେଣୀରେ କିଛି ପଢ଼ିନାହାନ୍ତି। ସେହିପରି ଷଷ୍ଠ ଶ୍ରେଣୀର ପାଠ ଉପରେ ସେମାନଙ୍କର କିଛି ଧାରଣା ରହିଥାଇପାରେ। ଏହାକୁ ଦୃଷ୍ଟିରେ ରଖି ସବୁ ପିଲାମାନଙ୍କ ଶିକ୍ଷଣ ସ୍ତରର ଏକ ଆକଳନ କରାଯିବ। 27 ତାରିଖରେ ଓଡ଼ିଆ, 28 ତାରିଖରେ ଗଣିତ ଓ 29 ତାରିଖରେ ଇଂରାଜୀ ବିଷୟରେ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏହି ଆକଳନରେ ଅଂଶଗ୍ରହଣ କରିବେ। ଏହାର ସମୟସୀମା ମାତ୍ର 1 ଘଣ୍ଟା ରହିବ। ପ୍ରଶ୍ନପତ୍ର ଓସେପା ଓ SCERT ତରଫରୁ ଯୋଗାଇ ଦିଆଯିବ। 27, 28 ଓ 29 ତାରିଖରେ ଗୋଟେ ଛୋଟ ପରୀକ୍ଷାମୂଳକ ଏଠାରେ କିଛି କରାଯିବାର ଏଠାରେ ଉଲ୍ଲେଖ କରାଯାଇଛି, ଯାହାର ପ୍ରଶ୍ନପତ୍ର କି ଆପଣଙ୍କୁ ସ୍କୁଲରେ ହିଁ ମିଳିଯିବ। ପ୍ରଧାନ ଶିକ୍ଷକମାନେ ପ୍ରଶ୍ନପତ୍ରକୁ ଜେରକ୍ସ କରି ସବୁ ଛାତ୍ରଛାତ୍ରୀଙ୍କୁ ଦେବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନଥିବେ, ପ୍ରଧାନ ଶିକ୍ଷକ ସେମାନଙ୍କ ଘରକୁ ବା ଗାଁକୁ ନେଇ ପ୍ରଶ୍ନପତ୍ର ପଠାଇ ଏହି ଆକଳନ କରାଇବେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଫଳାଫଳ ଲିପିବଦ୍ଧ କରାଯିବ। ପରେ ଏହାର ବିଶ୍ଳେଷଣ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯିବ। 5, କ'ଣ ନିୟମ ଅଛି ଆମେ ଜାଣିନେବା। ଆକଳନ କରିବା ପରେ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟାତ୍ମକ ଶିକ୍ଷା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯିବ। ଅଷ୍ଟମ ଶ୍ରେଣୀ ପାଇଁ ଉତ୍ଥାନ ପୁସ୍ତିକା ଓଡ଼ିଆ, ଗଣିତ ଓ ଇଂରାଜୀ ଦିଆଯାଇଛି। ଏଥିରେ ଥିବା କାର୍ଯ୍ୟଫର୍ଦ୍ଦକୁ ଛାତ୍ରଛାତ୍ରୀମାନଙ୍କୁ ଲେଖିବା ପାଇଁ ଦିଆଯିବ।
ସେମାନେ ବ୍ୟକ୍ତିଗତ ସ୍ତରରେ ଏହା କରିସାରିବା ପରେ ଦଳ ମଧ୍ୟରେ ଏହାକୁ ଆଲୋଚନା କରିବେ। ଶିକ୍ଷକ କେବଳ ମାର୍ଗଦର୍ଶିକା ଦେବେ। ଯଦି କୌଣସି ଜିଲ୍ଲା ନୂଆ କରି କୌଣସି ରିମେଡ଼ିଆଲ ଟିଚିଂ ପାଇଁ ଯୋଜନା କରିଥିବେ, ତେବେ ତାହାକୁ ଅନ୍ୟ ଜିଲ୍ଲାମାନଙ୍କ ସହ ବିନିମୟ କରିବେ। 6 ନମ୍ବରରେ କ'ଣ ଲେଖା ହେଇଛି ଜାଣିବା। ପିଲାମାନେ 18 ମାସ କାଳ ପ୍ରତ୍ୟକ୍ଷ ଭାବେ ପାଠ ପଢ଼ିନାହାନ୍ତି। ତେଣୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସପ୍ତମ ଶ୍ରେଣୀର ସହଜ ବିଷୟବସ୍ତୁ ପ୍ରଥମେ ପଢ଼ାଇବା ଉଚିତ। ଯେଉଁ ବିଷୟଗୁଡ଼ିକ ଉଭୟ ସପ୍ତମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀରେ ଅଛି, ସେଗୁଡ଼ିକ ପ୍ରଥମେ ପଢ଼ାଇ ପିଲାମାନଙ୍କୁ ମନରୁ ପାଠ ପ୍ରତି ଭୟ ଦୂର କରିବା ଉଚିତ। ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ଗାଇଡ଼ଲାଇନ୍ ଆସିଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ଆଉ ମଧ୍ୟ ଗାଇଡ଼ଲାଇନ୍ ଅଛି, ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଇଠାରୁ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଗ୍ରୁପକୁ ଆପଣ ଜଏନ୍ କରିବେ। ଟେଲିଗ୍ରାମ ଆପ୍ ଯଦି ବ୍ୟବହାର କରୁଛନ୍ତି, ସେଠାରେ ଆପଣ ସର୍ଚ୍ଚ କରିବେ ଓଡ଼ିଶା ଟେକ୍ ଭିଜନ୍, ଆମ ଟେଲିଗ୍ରାମ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ ଆସିଯିବ, ସେଇଠାରେ ଜଏନ୍ କରିବେ। ସମସ୍ତ ନୋଟିସ୍ ଆପଣଙ୍କୁ ସେଇଠାରେ ସର୍ବପ୍ରଥମରେ ମିଳିଯାଇଥାଏ। ନଚେତ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଅଛି, ସେଇଠାରୁ ଯାଇକି ଆପଣ ଏହି ନୋଟିସ୍ଟିକୁ ଡାଉନଲୋଡ଼୍ କରିବେ, ନିଜେ ଭଲ ଭାବରେ ପଢ଼ିନେବେ। ଦେଖନ୍ତୁ, ଯାହା କିଛି ବର୍ତ୍ତମାନ ସ୍କୁଲ କେମିତି ଖୋଲିବ, କ'ଣ କିଛି ପ୍ରୋସିଜର ରହିବ, ତାହାକୁ ନେଇକି ନୋଟିସ୍ ଆସିଥିଲା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ପଢ଼ିକି ବତାଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିଦେବେ। ଭିଡ଼ିଓଟି ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଯେମିତି ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।